ବଢ଼ିଛି ଲକଡାଉନ ଅବଧି, ହେଲେ ବଢ଼ି ପାରିନି ସଚେତନତା। ଫାଇନ୍ ଆଦାୟରେ ବ୍ୟସ୍ତ ପ୍ରଶାସନିକ ଏବଂ ପୋଲିସର କର୍ତ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ଅଞ୍ଚଳ ବିସ୍ତୃତରେ ବ୍ୟାପ୍ତ। ବିଦୁ ଫଟା ଅର୍ଜୁନ ଛକଠାରୁ ଆରମ୍ଭ କରି ମିତ୍ରପୁର ଏବଂ ସାନ୍ତଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସର୍ବାଧିକ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ। ସଚେତନତାର ରହିଛି ଅଭାବ। ସମସ୍ତେ ଅମାନିଆ। ସରକାରୀ ନିୟମ ବିପରୀତ ଦିଗରେ ଜନତାଠୁ ଆରମ୍ଭ କରି ପ୍ରଶାସନିକ ବଡ଼ପଣ୍ଡା, ସରକାରୀ ଚାକିରିଆଙ୍କଠୁ ଆରମ୍ଭ କରି ଘରୋଇ ବ୍ୟବସାୟୀ। କରୋନା କଟକଣା ହେଉଛି ଅବମାନନା। ତୃତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ପରିବା ଦୋକାନୀଙ୍କ କଥା କହିଲେ ନ ସରେ। ଆସନ୍ତୁ ଦେଖିବା ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ।
ଶ୍ରୀକ୍ଷେତ୍ର। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ। ଏ ନୀଳଗିରି, ଏହାକୁ ତୃତୀୟ ଶ୍ରୀକ୍ଷେତ୍ର କହନ୍ତି ଏବଂ ଇଏ ହେଉଛି ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ରହୁଛି। ସରକାରୀ କଟକଣାକୁ କେହି ମାନୁନାହାନ୍ତି। ତ ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣମାନଙ୍କୁ। ବ୍ୟାଙ୍କ, ବଜାର ଏବଂ ଯେଉଁ ପରିବା ହାଟ ରହିଛି, ସେ ପରିବା ହାଟରେ ପ୍ରବଳ ଭିଡ଼ ରହୁଛି। ସରକାର ଯେଉଁ କରୋନା କଟକଣା ପାଇଁ ଲକଡାଉନ୍, ସଟଡାଉନ୍ ଘୋଷଣା କଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହିବ, ଜନତା କରୋନା ଦୂରେଇ ରହିବେ। କିନ୍ତୁ ସରକାରୀ କେବଳ ଏଠିକାର ଯେଉଁ ଅଫିସର ମାନେ ଅଛନ୍ତି, ସବ୍ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ପୁଲିସ ହୁଅନ୍ତୁ, ଏ ସମସ୍ତ ଅଧିକାରୀ କେବଳ ଫାଇନ୍ ନେବାରେ ବ୍ୟସ୍ତ। ସଚେତନତା ମାତ୍ରା କମ୍ ଦେଖିବାକୁ ମିଳିଛି। ତ ଆମେ ଯେଉଁ ବର୍ତ୍ତମାନ ସିଧାସଳଖ ଦେଖାଉଛୁ ଆପଣମାନଙ୍କୁ ଦୃଶ୍ୟ, ଇଏ ହେଉଛି ନୀଳଗିରି ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ। ଏଠି ମ୍ୟାନେଜର କହୁଛନ୍ତି ଯେ ତମ୍ବୁ କିଛି ଦିନ ପୂର୍ବରୁ ଉଖୁଡ଼ି ଯାଇଛି, ନୀଳଗିରି ବାତ୍ୟାରେ ଚାଲି ଯାଇଛି, ଯେଉଁ ବାତ୍ୟା ପାଇଁ, ଆଉ ତମ୍ବୁର ରେଟ୍ ବହୁତ ଅଧିକ ଅଛି, ଯାହାଫଳରେ ଆମେ କିଣିକି ଲଗେଇ ପାରୁନାହାନ୍ତି। ଯାହାଫଳରେ ଏ ଯେଉଁ ଅଛନ୍ତି ସବୁ କଷ୍ଟମର ମାନେ, ସେମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଖରାରେ ଛିଡ଼ା ହୋଇ ବିଭିନ୍ନ ପ୍ରକାର ଯାତନା ଶୁଣୁଛନ୍ତି। ଏ ଯେଉଁ ଖରା, ଭୀଷଣ ଖରାରେ 40 ଡିଗ୍ରୀ ତାପମାତ୍ରା ପାଖାପାଖି ଅଛି ଏ ଅଞ୍ଚଳରେ, ସେ ରହିଛନ୍ତି। ତ ବ୍ୟାଙ୍କ ମ୍ୟାନେଜରକୁ ପଚାରିବାରୁ ସେ ମଧ୍ୟ କହୁଛନ୍ତି ଯେ ଆଜି ଗୋଟେ ଦିନ 2 ଦିନ ଭିତରେ ଭିଡ଼ ରହିବ, ଏ ଯେଉଁ ପେନସନ୍ ଆସୁଛି ସେ ପାଇଁ ଭିଡ଼ ରହୁଛି, ତ ଆଉ ଆଗକୁ ଭିଡ଼ ରହିବ ନାହିଁ। ଇଏ କାଳେ ଷ୍ଟେଟ୍ ବ୍ୟାଙ୍କର ଏଭଳି ପରିସ୍ଥିତି ହେଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ।
ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଅସୁଲ ହେଉଛି, ରାଜସ୍ୱ ବଢୁଛି, ପ୍ରତିବାଦ କିଏ କରୁଛି? ଫାଇନ୍ ଆଦାୟ ପୂର୍ବରୁ ସଚେତନତା ଅଧିକ ଜରୁରୀ ହୋଇପଡ଼ିଛି। କାରଣ ନୀଳଗିରିର ସର୍ବାଧିକ ଜନତା ଅଧିବାସୀ ବୋଲି ସରକାରୀ ନୀଳଗିରିକୁ ଆଇଟିଡିଏ ବ୍ଲକରେ ସ୍ଥାନ ଦେଇଛି। ପ୍ରଶାସନ କରନ୍ତୁ ଅନୁଗ୍ରହ, ସଚେତନତା ପାଇଁ ପୁଣି ନିଅନ୍ତୁ ପଦକ୍ଷେପ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।